ନମସ୍କାର, ମୁଁ ବାପି ଜୋହରି ଆପଣମାନଙ୍କୁ ସ୍ୱାଗତ କରୁଛି ଆତ୍ମା ଟିଭି ଦ୍ୱାରା ପ୍ରାୟୋଜିତ ଏକ ନିଆରିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଲା କଥା ହୃଦୟର। ହଁ ଦର୍ଶକ ବନ୍ଧୁ, ଆଜିର କାହାଣୀ, ଆଜିର କଥା, ଆଜିର ଗପ ବହୁତ ନିଆରିଆ, ସବୁ କାହାଣୀଠୁ ବି ନିଆରିଆ। ଦର୍ଶକ ବନ୍ଧୁ, ଗୋଟେ ଗୁହାଳରେ ଗୋଟେ ଗାଈଟିଏ ସୁଖ ଶାନ୍ତିରେ ରହୁଥାଏ, ଆରାମସେ ରହୁଥାଏ, କାହିଁକି ନା ସେ ଗୁହାଳ ତାର ହୋଇଥାଏ, ସେ ଗୁହାଳର ମାଲିକ ସେଇ ହୋଇଥାଏ। ସେ ଗୁହାଳରେ ସେ ଖାଏ, ସେଇ ଗୁହାଳରେ ସେ ପିଏ, ସେ ଗୁହାଳରେ ସେ ମସ୍ତ ଶୋଇକି ଆରାମସେ ରହେ, ନିଜ ଘରେ ଆମେମାନେ ଯେମିତି ରହୁଛୁ। ହଠାତ୍ ଦିନେ ଝଡ଼ ବର୍ଷା ରାତ୍ରି, ଆଉ ଝଡ଼ ବର୍ଷା ରାତିରେ ବାହାରେ ବହୁତ ଜୋରେ ବର୍ଷା ହେଉଥାଏ, ବହୁତ ଜୋରେ ଘଡ଼ଘଡ଼ି ମାରୁଥାଏ। ଗୋଟେ କୁକୁର ଆସି ତା ଗୁହାଳ ସାମ୍ନାରେ ଠିଆ ହୋଇଗଲା ଆଉ ଗାଈକୁ ଅନୁରୋଧ କଲା ତା ଗୁହାଳ ଭିତରେ ତାକୁ ଟିକେ ସ୍ଥାନ ଦେବା ପାଇଁ। ଆଉ କହିଲା, ବାହାରେ ପ୍ରଚଣ୍ଡ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ମୋତେ ଯଦି ତମ ଗୁହାଳରେ ଟିକେ ଆଶ୍ରୟ ନ ଦେବ ମୁଁ ମରିଯିବି। ଗାଈଟି ନିଜର ସରଳ ସ୍ୱଭାବରେ ଅସହାୟ କୁକୁରକୁ ରହିବାକୁ ସ୍ଥାନ ଦେଲା। ଗାଈ ଆଉ କୁକୁର ଦୁହେଁ ବନ୍ଧୁ ହେଇକି ସେ ଗୁହାଳରେ ରହିବାକୁ ଲାଗିଲେ। ବର୍ଷା ଅଧିକରୁ ଅଧିକ ବଢ଼ିବାରେ ଲାଗୁଥାଏ ଆଉ ଘଡ଼ଘଡ଼ି ବି ଜୋରରେ ମାରୁଥାଏ ଆଉ ବନ୍ୟାର ଆଶଙ୍କା ବି ଦେଖା ଦଉଥାଏ। ଆଉ ବନ୍ୟାର ଆଶଙ୍କା ଦେଖି କଙ୍କଡ଼ା ବିଛା, ସାପ, ସମ୍ବାଳୁଆ ସମସ୍ତେ ଆସି ଗାଈର ଗୁହାଳ ଆଗରେ ରହି ଠିଆ ହେଇ ତାକୁ ସେଇ ରହିବା ପାଇଁ ଅନୁରୋଧ କଲେ କି ତମ ଗୁହାଳରେ ଆମକୁ ଟିକେ ଜାଗା ଦିଅ, ତମେ ଯଦି ଜାଗା ନ ଦେବ ଆମେ ଯିବୁ କୁଆଡ଼େ? ଆମେ କଥା ଦଉଛୁ, ଏ ଝଡ଼ ତୋଫାନ ବର୍ଷା କମିଗଲା ପରେ ଆମେ ଆମ ଜାଗାକୁ, ଆମେ ଆମ ବସାକୁ ଫେରିଯିବୁ। ଛୋଟ ଗୁହାଳରେ ଅଧିକ ପ୍ରାଣୀ ରହିବାରୁ ଗାଈକୁ ରହିବାରେ ବହୁତ କଷ୍ଟ ହେଉଥାଏ। ତଥାପି ମଧ୍ୟ ଗାଈଟି ସବୁ ସହ୍ୟ କରି ରହୁଥାଏ। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏମିତି ଗୋଟେ ଦିନ ଆସିଲା, ଗୁହାଳରେ ଆଶ୍ରୟରେ ଥିବା ଅନ୍ୟ ପ୍ରାଣୀମାନେ ଯୁକ୍ତି କଲେ ଆଉ କହିଲେ ନିଜ ନିଜ ଭିତରେ, ଯେମିତି ଭାବରେ ହଉ ମଧ୍ୟ ଗାଈଟିକୁ ଗୁହାଳରୁ ତଡ଼ିବାକୁ ପଡ଼ିବ, କାରଣ ଗାଈଟି ଗୁହାଳରେ ସବୁଠାରୁ ଅଧିକ ସ୍ଥାନ ମାଡ଼ି ବସିଛି, ଅଧିକ ଜାଗାରେ ରହୁଛି। ଚିନ୍ତା କଲେ କେତେ ସ୍ୱାର୍ଥପର ବେଇମାନି ଦୁନିଆ। ଅନ୍ୟମାନେ ସମାନ ସୁବିଧା ପାଇପାରୁନାହାନ୍ତି। ଏହା ଭାବି ତା ପରଦିନ ସର୍ବପ୍ରଥମେ ଯୋଉ କୁକୁରକୁ ସେ ପ୍ରଥମେ ଆଶ୍ରୟ ଦେଇଥିଲା, ଯୋଉ କୁକୁର ପ୍ରଥମେ ଆଶ୍ରୟ ନେଇଥିଲା, ସେ କୁକୁରଟା ଗାଈକି ଭୋ ଭୋ କରି ଘଉଡ଼େଇବାକୁ ଆରମ୍ଭ କଲା। ଗାଈଟି ବିନମ୍ର ଭାବରେ କହିଲା, ଆରେ ଭାଇ, ଭୁଲିଗଲୁ? ଆରେ ଭୁଲିଗଲୁ ସେ ଦିନକୁ, ଯୋଉ ଦିନ ଅସହାୟ ହୋଇ ବର୍ଷା ଝଡ଼ି ତୋଫାନରେ ତୁମ ଗୁହାଳ ଆଗରେ ମୋ ପାଖେ ରହିବାକୁ ଆଶ୍ରୟ ମାଗୁଥିଲୁ, କାକୁତି ମିନତି ହଉଥିଲୁ, ମୁଁ ତତେ ସେଦିନ ଆଶ୍ରୟ ଦେଇଥିଲି। ହଁ, ଏତିକି କଥା ସରିଛି କି ନାହିଁ, ୟା ପରେ କଙ୍କଡ଼ା ବିଛାଟି ତା ବେକକୁ ଡେଇଁ ପଡ଼ିଲା ଆଉ ତା ବେକକୁ ଝୁଣିବାରେ ଲାଗିଲା, ତା ବେକକୁ ଚୋଟ ମାରିବାରେ ଲାଗିଲା। ଗାଈ କଷ୍ଟ ସହି ନପାରି ଗୁହାଳ ବାହାରକୁ ଚାଲି ଆସିଲା। ଠିକ୍ ସେତେବେଳେ ସାପଟି ଗାଈକୁ କହିଲା, ଆଜି ଯଦି ତୁ ଗୁହାଳ ଛାଡ଼ି ନ ଯାଉ ତେବେ ମୁଁ ତତେ ଦଂଶନ କରିବି। ଆଜ୍ଞା, ଗଳ୍ପରେ ମଜିଗଲେ କି? ହଁ ଆଜ୍ଞା, ଯାହା ବି ଭାବୁଛନ୍ତି କିଛି ଭୁଲ ନୁହେଁ। ଆପଣ ଯାହା ଭାବୁଛନ୍ତି ମୁଁ ଠିକ୍ ସେୟା ହିଁ କହୁଛି। ମୁଁ ସେଇ ନିରୀହ ଭାରତୀୟଙ୍କ କଥା କହୁଛି। ଗାଈର ଜାଗାରେ ନିଜକୁ ବସାଇ ଚିନ୍ତା କର। କଙ୍କଡ଼ା ବିଛା, କୁକୁର, ସାପର ଜାଗାରେ ପାକିସ୍ତାନୀ ଜିହାଦୀ ବାଂଲାଦେଶୀକୁ ବସାଇକି ଚିନ୍ତା କର, ନିଜର ଭବିଷ୍ୟତ ଦେଖାଯିବ। ଜ୍ୟୋତିଷର ଆବଶ୍ୟକତା ନାହିଁ ଆଜ୍ଞା। ମୁଁ କୌଣସି ରାଜନୈତିକ ଚିନ୍ତାଧାରା ନେଇ ଏ ରେକର୍ଡ କରୁନାହିଁ କି ଏ କାର୍ଯ୍ୟକ୍ରମ କରୁନାହିଁ, ବରଂ ଆମ ନିରୀହ ଭାରତୀୟଙ୍କ ସୁରକ୍ଷା ପାଇଁ ଗୋଟେ ଭାରତୀୟ ହିସାବରେ ଛୋଟିଆ ଚେଷ୍ଟା କରୁଛି। ମୁଁ ବାବାସ ଗୋଟେ ଛୋଟ କଳାକାର, କ'ଣ କରିପାରିବି? ବାସ୍ ମାତା ସରସ୍ୱତୀଙ୍କର ଯେଉଁ ଆଶୀର୍ବାଦ ମୋ ଗଳାରେ ଅଛି, ଏଇ ଗଳା ମାଧ୍ୟମରେ ମୁଁ ମୋ ଭାରତୀୟଙ୍କୁ ସଚେତନ କରିବାକୁ ଏକ ଚେଷ୍ଟା ଆଉ ପ୍ରଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗେ ଆଉ ହୃଦୟ ସ୍ପର୍ଶ କରେ, ତେବେ ଆମ ଆତ୍ମା ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନକୁ ଦବାଇବାକୁ ବି ଭୁଲିବେନି। ତ ବୁଝିବା ଲୋକ ବୁଝିଯାଆନ୍ତୁ, ସତର୍କ ହେବା ଲୋକ ସତର୍କ ହେଇଯାଆନ୍ତୁ ଆଉ ନିଜ ଦେଶରେ ନିଜକୁ ସୁରକ୍ଷା ରହିବାର ଚେଷ୍ଟା କରନ୍ତୁ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗେ ତେବେ ଆତ୍ମା ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନୋଟିଫିକେସନ୍ ବଟନ୍ ବା ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେନି। ଆଉ ଏ କାହାଣୀ ଖାଲି ଆପଣ ନୁହେଁ, ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁକା ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you, love you.